ହାଇ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ନିୟମ ବିଷୟରେ, ସମୃଦ୍ଧି ନିୟମ, ସହଯୋଗୀ କ୍ରମ ବିନିମୟ ନିୟମ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଶୂନର ତାତ୍ପର୍ଯ୍ୟ କ'ଣ, ସେ କେଉଁ କ୍ଷେତ୍ରରେ ଶୂନ ଆମେ ବ୍ୟବହାର କରୁଛେ ଦେଖିବା। ଗୋଟେ ନେଲେ ଗୋଟେ ଉଦାହରଣ, 2 -2 ପ୍ଲସ୍ 0। ଏଇଟାକୁ ଚେଞ୍ଜ କରିବା, 0 ପ୍ଲସ୍ 2, ଏ ପ୍ଲସ୍ ବି ହେଲା, ଇଏ ବି ପ୍ଲସ୍ ଏ ହେଲା। ଆନ୍ସର୍ କେତେ ଆସିଲା? 2। ଆନ୍ସର୍ ଆସିଲା 2। ସେହିପରି ଶୂନକୁ ପୂର୍ଣ୍ଣ ସଂଖ୍ୟା ସହ ମିଶାଇଲେ, ଏ ଯେଉଁ ଶୂନଟାକୁ ଆମେ କ'ଣ କଲେ? ପୂର୍ଣ୍ଣ ସଂଖ୍ୟା, 2 ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା ସହିତ ମିଶାଇଲେ ଆମେ। ସେହିପରି -2/7 କ'ଣ ନେଇଛେ ଆମେ? -2/7 plus 0, -2/7 plus 0। ଏ ଯେଉଁ -2/7ଟା କ'ଣ ଭଗ୍ନ ସଂଖ୍ୟାରେ ଅଛି, ତ ଏଇଟା କ'ଣ ଗୋଟେ ପରିମେୟ ସଂଖ୍ୟା। ଏଇଟା କ'ଣ ଏ ପ୍ଲସ୍ ବି ହେଲା। ସେମିତି ବି ପ୍ଲସ୍ ଏ କରିବା, -2/7, ଆନ୍ସର୍ ଆସିଲା କେତେ? -2/7। ଶୂନକୁ କ'ଣ କଲେ ଆମେ? ପରିମେୟ ସଂଖ୍ୟା ସହିତ ମିଶାଇଲେ। B plus 0 equals to 0 plus b, answer କେତେ ଆସୁଛି ଆମର? ବି ଆସୁଛି। କ'ଣ ଦେଇଛି? B plus 0 equals to 0 plus b equals to b। ଏଇଟା ହେଉଛି ଆମର କ'ଣ? ଆମର ପୂର୍ଣ୍ଣ ସଂଖ୍ୟା। ସେହିପରି x plus 0 equals to 0 plus x, x ଆସୁଛି। ତ ପରିମେୟ ସଂଖ୍ୟା କ୍ଷେତ୍ରରେ ଶୂନକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ପରିମେୟ ସଂଖ୍ୟାରେ ଏ ଯେଉଁ ଶୂନ ଆମେ ଯେଉଁ ମିଶାଇଲେ, ତାକୁ ଆମେ କ'ଣ ଯୋଗାତ୍ମକ ଅଭେଦ, ଯୋଗ କଲେ ତ ଯୋଗାତ୍ମକ ଅଭେଦ ବୋଲି କୁହାଯାଉଛି ତାକୁ। ଶୂନର ତାତ୍ପର୍ଯ୍ୟ ସରିଲା। ତାପରେ ପଢ଼ିବା ସଂଖ୍ୟା 1ର ତାତ୍ପର୍ଯ୍ୟ କ'ଣ ଦେଖିବା। 5 ଇଣ୍ଟୁ 1 ଇକ୍ୱାଲ୍ସ ଟୁ କେତେ? 5। 1 ଇଣ୍ଟୁ 5 ଇକ୍ୱାଲ୍ସ ଟୁ କେତେ? 5। ତ ଗଣନ ସଂଖ୍ୟାକୁ କେତେ? 1 ଦ୍ୱାରା ଗୁଣିଲେ। ଏ ଯେଉଁ ଗଣନ ସଂଖ୍ୟା କିଏ? 5। ତାକୁ କେତେ? 1 ଦ୍ୱାରା ଗୁଣିଲେ। ସେହିପରି -2/7, -2/7 into 1 equals to 1 into -2/7। Answer ଆସିଲା -2/7। ଏଇଟା କ'ଣ? ପରିମେୟ ସଂଖ୍ୟାକୁ ଆମେ କେତେ? 1 ଦ୍ୱାରା ଗୁଣିଲେ। ତ କ'ଣ ଆସିଲା? କ'ଣ ଦେଇଛି? X into 1 equals to 1 into x equal to x। ଏଇଟା ମନେ ରଖିବ, x into 1 equals to 1 into x equal to x। ଏକକୁ ପରିମେୟ ସଂଖ୍ୟା କ୍ଷେତ୍ରରେ ଗୁଣାତ୍ମକ ଅଭେଦ ବୋଲି କୁହାଯାଉଛି। ଏକକୁ, ଶୂନକୁ ଯୋଗାତ୍ମକ ଅଭେଦ ଆଉ ଏକକୁ ଗୁଣାତ୍ମକ ଅଭେଦ ବୋଲି ଆମେ କହୁଛୁ। ତାପରେ ଆସିଲା କ'ଣ? ସଂଖ୍ୟାର ଯୋଗାତ୍ମକ ବିଲୋମୀ। ସଂଖ୍ୟାର ଯୋଗାତ୍ମକ ବିଲୋମୀ କ'ଣ ଦେଖିବା। ଯୋଗାତ୍ମକ ବିଲୋମୀ ଭାବେ ଆମେ କାହାକୁ ବ୍ୟବହାର କରୁଛୁ, କାହାକୁ କହୁଛେ? ସେଇଟା କ'ଣ? ଯୋଗାତ୍ମକ ଅଭେଦ ପଢ଼ିଲେ। ଆଉ ଗୋଟେ କ'ଣ ପଢ଼ିଲେ? ଗୁଣାତ୍ମକ ଅଭେଦ ପଢ଼ିଲେ। ବିଲୋମୀ କ'ଣ ଦେଖିବା। 1 plus minus 1 equals to minus 1 plus 1 equals to କେତେ? 0। ଅଭେଦ ପଢ଼ିଲେ। ଏବେ ବିଲୋମୀ ପଢ଼ିବା। ବିଲୋମୀ ଯଦି ଯେକୌଣସି ପୂର୍ଣ୍ଣ ସଂଖ୍ୟା ହୁଏ, ଯଦି ଯେକୌଣସି ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ ଆମେ ଜାଣିଛେ ବିଲୋମୀ। ବିଲୋମୀ କ'ଣ? ଏକର ବିଲୋମୀ କେତେ? -1। ଦୁଇର ବିଲୋମୀ -2, -2। ସେମିତି ଏର ବିଲୋମୀ କେତେ ଆସିବ? ମାଇନସ୍ ଏ। ଏ ଯେକୌଣସି ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ a plus minus a minus a plus a equals to କେତେ? 0 ହେବ। କ'ଣ ପାଇଁ? -1 ପ୍ଲସ୍ 1 କେତେ? 0। ଆମେ ଜାଣିଛେ ସବୁବେଳେ। ତ କ'ଣ ବୁଝିଲେ? ବିଲୋମୀ କ'ଣ? ତାର ବିଲୋମୀ, ଏକର ବିଲୋମୀ -1, ଏର ବିଲୋମୀ ମାଇନସ୍ ଏ। ବିଲୋମୀ ଆମେ ସବୁବେଳେ ତାର ଧନାତ୍ମକର ଋଣାତ୍ମକ ହେବ, ଋଣାତ୍ମକର ଧନାତ୍ମକ ହେବ। ତ ଏଠି କେତେ ହେଲା? ସଂଖ୍ୟାର ଯୋଗାତ୍ମକ ବିଲୋମୀ କେତେ ହେଲା? 0 ଆସିଲା। ତାପରେ ଦେଖିବା କ'ଣ ଦେଇଛି। ମାଇନସ୍ ଏ, ଏ ଯୋଗାତ୍ମକ ବିଲୋମୀ, ଅର୍ଥାତ୍ ଏ ମାଇନସ୍ ଏର ଯୋଗାତ୍ମକ ବିଲୋମୀ। ଏର ଯୋଗାତ୍ମକ ବିଲୋମୀ କିଏ? ମାଇନସ୍ ଏ। ଯେକୌଣସି ପରିମେୟ ସଂଖ୍ୟା ଏକ୍ସର ଯୋଗାତ୍ମକ ବିଲୋମୀ କେତେ? ମାଇନସ୍ ଏକ୍ସ। ଏକ୍ସର ଯୋଗାତ୍ମକ ବିଲୋମୀ ମାଇନସ୍ ଏକ୍ସ। ତ କ'ଣ ହେବ?
ଅର୍ଥାତ୍ x plus minus x equals to minus x plus x plus x equals to କେତେ? 0 ଆସିବ। ବୁଝିଲା? ବିଲୋମୀ ମାନେ ଧନାତ୍ମକ ଯଦି ଥିବ ତାର ଋଣାତ୍ମକ ହେବ, ଋଣାତ୍ମକ ଯଦି ସଂଖ୍ୟା ଥିବ ସିଏ ଧନାତ୍ମକ ହେବ। ଏଇଟା ହେଲା ଆମର କ'ଣ ସରିଲା? ବିଲୋମୀ ସରିଲା। ତାପରେ ହେବ ବ୍ୟୁତ୍କର୍ମ। ବ୍ୟୁତ୍କର୍ମ ମାନେ କ'ଣ? ମନେକର ଗୋଟେ ସଂଖ୍ୟା ନେଲେ, ଏକ୍ସ ନେଲେ, ଏକ୍ସର ବ୍ୟୁତ୍କର୍ମ କେତେ? ଏକ୍ସ ଯେଉଁ ଆମେ ଲେଖୁଛେ, ଏକ୍ସ ତଳେ କ'ଣ ଅଛି? ୱାନ୍, ୱାନ୍ ଅଛି। ତ ଆର ବ୍ୟୁତ୍କର୍ମ କେତେ ହେବ? 1/x। ସେଇଭଳି ଗୋଟେ ସଂଖ୍ୟା ଦେଇଛି ଏଇଠି 8/21। 8/21ର ବ୍ୟୁତ୍କର୍ମ କେତେ? 8/21ର ବ୍ୟୁତ୍କର୍ମ 21/8 ବ୍ୟୁତ୍କର୍ମକୁ କହୁଛନ୍ତି। ସେମିତି ଦେଖ, 7 ବାଇ ମାଇନସ୍ 5, ତ ଉପରକୁ ପଳେଇବ, ମାଇନସ୍ 5/7 ବ୍ୟୁତ୍କର୍ମ ହେଇଯିବ। ଗୋଟିଏ ସଂଖ୍ୟାର ବ୍ୟୁତ୍କର୍ମକୁ ଉକ୍ତ ସଂଖ୍ୟାର ଗୁଣାତ୍ମକ ବିଲୋମୀ ବୋଲି ଆମେ କହିବା। ଗୋଟିଏ ଯେଉଁ ସଂଖ୍ୟାର ଆମେ ବ୍ୟୁତ୍କର୍ମ ଯେଉଁ କଲେ, ଗୋଟିଏ ସଂଖ୍ୟା ମାନେ କ'ଣ? 8/21କୁ ଯଦି ଆମେ ବ୍ୟୁତ୍କର୍ମ କଲେ, ବ୍ୟୁତ୍କର୍ମ କଲେ ମାନେ କ'ଣ? ଉପରକୁ ନେଇଗଲେ। 21ଟା କ'ଣ ଉପରକୁ ଗଲା, 8ଟା ତଳକୁ ପଳେଇ ଆସିଲା। ଏବେ ଦେଖ, 2/1 ହରଣ 3/2। ତ ଆମେ କ'ଣ ଲେଖୁଛେ? 2/1 ଇଣ୍ଟୁ, ଏଇଟା କ'ଣ ଉପରକୁ ପଳାଉଛି, ଦୁଇଟା 3 ହେଇଯାଉଛି। ଯେମିତି ଏଇଟା ଗୁଣାତ୍ମକ ଭଳି ଆମେ କାମ କଲେ, ସେମିତି ଏଇଟା କ'ଣ ବ୍ୟୁତ୍କର୍ମଟାକୁ ଆମେ ଗୁଣାତ୍ମକ ବିଲୋମୀ ବୋଲି କହିବା। ଯଦି q x not equal to 0, x ଯଦି 0 ହେବନି, ତେବେ ଏକ୍ସର ଗୁଣାତ୍ମକ ବିଲୋମୀଟା କେତେ? 1/x ହେବ ଏବଂ 1/ଏକ୍ସର ଗୁଣାତ୍ମକ ବିଲୋମୀ ଏକ୍ସ ହେବ। ବୁଝିଲା? ଏକ୍ସର ଗୁଣାତ୍ମକ ବିଲୋମୀ କେତେ? 1/x। ଏକ୍ସର ଗୁଣାତ୍ମକ ବିଲୋମୀ 1/x, 1/ଏକ୍ସର ଗୁଣାତ୍ମକ ବିଲୋମୀ ଏକ୍ସ। ଏଇଟା ହେଲା କ'ଣ? ଗୁଣାତ୍ମକ ବିଲୋମୀ। ତାପରେ ଆସିଲା କ'ଣ? ବଣ୍ଟନ ନିୟମ। ବଣ୍ଟନ ନିୟମ କ'ଣ? ବଣ୍ଟନ ନିୟମର ଗୋଟେ ସୂତ୍ର ଅଛି କ'ଣ? A into B plus C। ଆକୁ ଆମେ କେମିତି ଲେଖିବା? ଏ ଇଣ୍ଟୁ, ଇଣ୍ଟୁ ମାନେ କ'ଣ? ଏକୁ ଆମେ ବି ସହିତ ଗୁଣି ପାରିବା, ଏକୁ ଆମେ ସି ସହିତ ଗୁଣି ପାରିବା। ତ କ'ଣ ହେବ? ଏ ଇଣ୍ଟୁ ବି, ମଝିରେ କ'ଣ ପ୍ଲସ୍ ଅଛି, ପ୍ଲସ୍ ଏ ଇଣ୍ଟୁ ସି। ଏକୁ ବି ସହିତ ଗୁଣିଲେ ଆଉ ସି ସହିତ ଗୁଣିଲେ। ଦେଖ, ସେମିତି ଗୋଟେ ନିଆହେଇଛି ଉଦାହରଣ, 1/2କୁ 3 ପ୍ଲସ୍ 3/5ରେ କଲେ, ପ୍ଲସ୍ ମଝିରେ ରହିଲା। କ'ଣ ପାଇଁ ଯୋଗ କରୁଛେ? ଏ ଦୁଇଟା ସଂଖ୍ୟା ଯୋଗ କରୁଛେ। ତାପରେ କ'ଣ? 1/2କୁ ଆଉଥରେ କ'ଣ 2/4 ସହିତ ଗୁଣିଲେ। ଏଇଟା ହେଉଛି ଆମର କ'ଣ? ବଣ୍ଟନ ନିୟମ। ନେକ୍ସଟ କ୍ଲାସ୍ରେ ତୁମର ଆମେ ଅନୁଶୀଳନୀ କରିବା। ତୁମର ପରିମେୟ ସଂଖ୍ୟାର ସବୁ ସରିଲା। ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ କରିବା। ଆଜି ଏତିକ, end the class. Thank you.